ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚିତାଲାଗି ଅମାବାସ୍ୟା ଉପଲକ୍ଷେ ଓଡ଼ିଶାର ଗୋଟିଏ ପାରମ୍ପରିକ ଓ ବହୁ ପ୍ରସିଦ୍ଧ ପିଠାର ରେସିପି ବନେଇବା, ଯାହା ନାଁ ହେଉଛି ଚିତଉ ପିଠା। ଏହି ପିଠାକୁ ଚିତାଲାଗି ଅମାବାସ୍ୟା ଦିନ ଆଉ ମାର୍ଗଶିର ମାସ ମାଣବସା ପୂଜା ଦିନ ମଧ୍ୟ ବନାଯାଇଥାଏ। ଏହି ପିଠାଟି ତୁଳା ପରି ନରମ ହେଇଥାଏ ଆଉ ଆକୁ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ ପିଠା ତିଆରି କରିବା ଏବେ ଷ୍ଟାର୍ଟ କରିବା। ଚିତଉ ପିଠା ବନେଇବା ପାଇଁ ଏଠି ମୁଁ ଗୋଟିଏ ବଡ଼ ଗ୍ଲାସ୍ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ହେବ ଏମିତି ପାଣିରେ ଭିଜେଇକି ରଖିଛି। ଆଉ ତା ଛଡ଼ା ଏଠି ମୁଁ ଗୋଟିଏ ନଡ଼ିଆକୁ କୋରିକି ନେଇଛି। ଏଠି ମୁଁ ଗୋଟିଏ ବ୍ଲେଣ୍ଡିଂ ଜାର୍କୁ ରଖିଛି। ଏଥିରେ ଆମେ ଭିଜେଇକି ରଖିଥିବା ଅରୁଆ ଚାଉଳକୁ ନେଇକି ପକାଇଦେବା। ଅରୁଆ ଚାଉଳରେ ଥିବା ଏକ୍ସଟ୍ରା ପାଣିକୁ ମୁଁ ଏଠି ବାହାର କରିନେଇଛି। ତାପରେ ଆମେ ଯେଉଁ ନଡ଼ିଆ କୋରାକୁ ରଖିଥିଲେ ଆକୁ ଏଥିରେ ଆମେ ଦେଇଦେବା। ଯେତେ ନଡ଼ିଆ କୋରା ଅଧିକା ଦେବେ, ଏହି ପିଠାର ଟେଷ୍ଟ ସେତେ ଭଲ ଆସିବ। ତାପରେ ଏଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇକି ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟିଏ ସ୍ମୁଥ୍ ବ୍ୟାଟର ବନେଇ ନେବା। ଆକୁ ପୁରା ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲେ। ତ ଏଠି ଆମର ବ୍ୟାଟର ପୁରାପୁରି ରେଡ଼ି ହେଇଗଲା। ବ୍ୟାଟରକୁ ପୁରା ଏମିତି ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ଆକୁ ଆମେ କଭର କରିକି 7ରୁ 8 ଘଣ୍ଟା ପାଇଁ ବା ଓଭରନାଇଟ୍ ମଧ୍ୟ ଫୁଲିବା ପାଇଁ ଛାଡ଼ିଦେବା। 7-8 ଘଣ୍ଟା ପରେ ଏଠି ଆମର ବ୍ୟାଟର ଭଲ ଭାବରେ ଫୁଲି ଯାଇଛି। ଏବେ ଏଥିରେ ଆମେ କିଛି ଉଷୁମ ପାଣି ଆଡ଼୍ କରିବା। ତାପରେ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଗୋଳେଇ ଦେଲେ। ଏହି ବ୍ୟାଟରକୁ ବହୁତ ଗାଢ଼ା କରିବେ ନାହିଁ କି ବହୁତ ପତଳା ମଧ୍ୟ କରିବେ ନାହିଁ। ଯେମିତି ଆମେ ଦୋସା ପାଇଁ ବ୍ୟାଟର ବନେଇଥାଉ, ସେହିପରି ଭାବରେ ବ୍ୟାଟର ବନେଇ ନେବେ। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଏଥିରେ ଆମେ 2 ବଡ଼ ଚାମଚ ଚିନି ପକାଇଦେବା। ଯେହେତୁ ଆଜି ଆମେ ପୁରଦିଆ ପିଠା ବନାଉଛେ, ତେଣୁ କରିକି ମିଠା ଏଠି ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ଆକୁ ଆମେ ଭଲ ଭାବରେ ଏଥିରେ ଗୋଳେଇ ନେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଗୋଳେଇ ଦେଲେ। ଚିତଉ ପିଠା ପାଇଁ ଏଠି ଆମର ବ୍ୟାଟର ପୁରାପୁରି ରେଡ଼ି ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରିଦେବା। ତେବେ ଚାଲନ୍ତୁ ଏବେ ଆମେ ପୁର ବନେଇବା ଷ୍ଟାର୍ଟ କରିବା। ଛେନା ନଡ଼ିଆ ପୁର ବନେଇବା ପାଇଁ ଏଠି ମୁଁ ଗୋଟିଏ ପ୍ୟାନ୍କୁ ବସାଇ ଦେଇଛି ଆଉ ଏଠି ମୁଁ ଗୋଟିଏ ନଡ଼ିଆକୁ କୋରିକି ନେଇଛି। ଏଥିରେ ଆମେ ନଡ଼ିଆ କୋରାକୁ ପକାଇଦେବା। ଆଉ ଏଠି ମୁଁ ଗୋଟିଏ କପ୍ ଗୁଡ଼ ନେଇଛି। ଗୁଡ଼ ଜାଗାରେ ଆପଣ ଏଠି ଚିନି ମଧ୍ୟ ନେଇପାରିବେ। ଏମିତିକି ମିଠାର ମାତ୍ରା ଆପଣ ଏଠି ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ତ ଏବେ ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ନଡ଼ିଆକୁ ଗୁଡ଼ ସହିତ 2ରୁ 3 ମିନିଟ୍ ପାଇଁ ଟିକେ ଭାଜି ନେବା। ଦେଖନ୍ତୁ, ଏଠି ଆମର ନଡ଼ିଆ ଟିକେ ଭାଜି ହେଇଗଲାଣି, ଗୁଡ଼ ମଧ୍ୟ ଏଠି ଭଲ ଭାବରେ ମେଲ୍ଟ ହେଇଗଲାଣି। ତ ତାପରେ ଏଥିରେ ଆମେ ଗୋଟେ କପ୍ ଛେନା ଆଡ଼୍ କରିବା। ମୁଁ ଏଠି କ୍ଷୀର ଛେନା ଆଡ଼୍ କରୁଛି। ଆପଣ ଚାହିଁଲେ ଏଠି ଦହି ଛେନା ମଧ୍ୟ ଆଡ଼୍ କରିପାରିବେ, ନହେଲେ ଆପଣ ଏଠି ବିନା ଛେନାରେ ମଧ୍ୟ ଏହି ପୁରକୁ ବନେଇ ପାରିବେ। କେବଳ ନଡ଼ିଆରେ ଏହି ପୁରକୁ ମଧ୍ୟ ବନେଇ ପାରିବେ। ତ ଏବେ ଆମେ ଆଉ 2ରୁ 3 ମିନିଟ୍ ପାଇଁ ନଡ଼ିଆ ସହିତ ଛେନାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକେ ଭାଜି ନେବା। ଦେଖନ୍ତୁ, ଏଠି ଆମର ଛେନା ନଡ଼ିଆ ଭଲ ଭାବରେ ଭାଜି ହେଇଗଲାଣି, ପୁର ଏଠି ପୁରା ଡ୍ରାଏ ହେଇଗଲାଣି। ତ ଏବେ ଆମର ଛେନା ନଡ଼ିଆ ପୁର ବିଲକୁଲ ରେଡ଼ି ହେଇଗଲା। ତ ଲାଷ୍ଟରେ ଏଥିରେ ଆମେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡକୁ ପକାଇଦେବା। ଏଥିରେ ବହୁତ ଭଲ ଫ୍ଲେଭର ଆସିବ ଆଉ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତାପରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡକୁ ପକାଇଦେବା। ଏହିସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ଆମର ଛେନା ନଡ଼ିଆ ପୁର ବିଲକୁଲ ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା ଆଉ ପୁରକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ପିଠା ତିଆରି କରିବା। ସେଥିପାଇଁ ମୁଁ ଏଠି ଗୋଟେ ତାୱାକୁ ଭଲ ଭାବରେ ଗରମ କରିଦେଇଛି। ସେଥିରେ ଆମେ ତେଲକୁ ଲଗେଇକି ଗ୍ରୀସ୍ କରିନେବା। ଆପଣ ଚାହିଁଲେ ଯେକୌଣସି ପ୍ୟାନ୍ କିମ୍ବା କଡ଼େଇରେ ମଧ୍ୟ ଏହି ପିଠାକୁ ତିଆରି କରିପାରିବେ। ଏଥିରେ ଏବେ ଆମେ 2ରୁ 3 ଚାମଚ ବ୍ୟାଟରକୁ ନେଇକି ରଖିଦେବା। ଯେଉଁ ପ୍ରସ୍ତୁତ କରିକି ପୁର ରଖିଥିଲେ, ସେହି ପୁରକୁ ଆମେ କିଛି ପିଠାର ଉପରେ ଦେଇଦେବା। ତାପରେ ଏବେ ଆକୁ ଆମେ କଭର କରିକି କୁକ୍ କରିବା।
ଆପଣ ଯେତିକି ବଡ଼ ତାୱା ନେଇଥିବେ, ତାଠାରୁ ଛୋଟ କଭର୍ ନେବେ, ଯାହାଦ୍ୱାରା କି ଆମକୁ କଭରର ଚାରିପାଖରେ ପାଣି ଦେଇକି ପିଠାକୁ କୁକ୍ କରିବାକୁ ବହୁତ ଇଜି ହେବ। ଏହି ପିଠାକୁ ପାଣିର ବାମ୍ଫରେ କୁକ୍ କରାଯାଇଥାଏ। ତେଣୁ କରିକି ଆପଣ ଯେକୌଣସି କଢ଼େଇ, ପ୍ୟାନ୍ କିମ୍ବା ତାୱାରେ ପିଠା ବନେଇବେ, ସେହି ଜିନିଷଠାରୁ ଆପଣଙ୍କର କଭରଟା ଛୋଟ ହୋଇଥିବା ନିହାତି ଦରକାର, ଯାହାଦ୍ୱାରା କି ଆପଣ ପିଠାଟାକୁ ଇଜିଲି ବନେଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପିଠାର ଚାରିପାଖରେ 2ରୁ 3 ଚାମଚ ପାଣିକୁ ଦେଇଦେଲେ। ତାପରେ ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 3ରୁ 4 ମିନିଟ୍ ପାଇଁ କୁକ୍ କରିବା। 4 ମିନିଟ୍ ହେଇଗଲାଣି, ଏବେ ଆମେ କଭରକୁ ବାହାର କରିନେବା। ଦେଖନ୍ତୁ, ଏଠି ଆମର ପିଠା ବହୁତ ବଢ଼ିଆ ଭାବରେ କୁକ୍ ହେଇଯାଇଛି ଆଉ ଏଇଟା ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି ମଧ୍ୟ। କେତେ ବଢ଼ିଆ ଦେଖାଯାଉଛି। ତ ଏବେ ଆକୁ ଆମେ ଧୀରେ ଧୀରେ କେୟାରଫୁଲି ବାହାର କରିନେବା। ଏହି ପିଠାକୁ ଓଲଟା ଯାଇନି, ଏକାଥରେ କୁକ୍ କରାଯାଇଥାଏ। ତ ଏଠି ଆମର ଏ ପିଠାଟି ରେଡ଼ି ହେଇଗଲା। ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଠି ଆମର ପିଠା କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ଭାବରେ କୁକ୍ ମଧ୍ୟ ହେଇଯାଇଛି ଆଉ ବହୁତ ବଢ଼ିଆ ଭାବରେ ଫୁଲି ବି ଯାଇଛି। ତ ଏବେ ଆମେ ଏହି ସେମ୍ ପ୍ରୋସେସ୍ରେ ବାକି ପିଠା ଗୁଡ଼ିକ ମଧ୍ୟ ତିଆରି କରିନେବା। ଚିତଉ ପିଠାକୁ ଆପଣ ଏଠି ଆପଣଙ୍କର ପସନ୍ଦ ଅନୁସାରେ ଛୋଟ କିମ୍ବା ବଡ଼ ମଧ୍ୟ ତିଆରି କରିପାରିବେ, କିନ୍ତୁ ଏହି ପିଠାକୁ ଟିକେ ବଡ଼ ଆଉ ମୋଟା କରିକି ତିଆରି କଲେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ପିଠା ଉପରେ ଷ୍ଟଫିଂ ଆପଣ ଏଠି ଆପଣଙ୍କର ପସନ୍ଦ ଅନୁସାରେ କମ୍ କିମ୍ବା ବେଶୀ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଏହି ପିଠାରେ ଟିକେ ଅଧିକା ପୁର ଦେଲେ ପିଠାକୁ ଖାଇବାକୁ ବହୁତ ଭଲ ଲାଗିଥାଏ। ଚିତଉ ପିଠା ବହୁତ ନରମ ଲାଗେ ଖାଇବା ପାଇଁ ଆଉ ବହୁତ ଟେଷ୍ଟି ମଧ୍ୟ। ଆପଣମାନେ ଯଦି ପୁର ଦିଆ ଚିତଉ ପିଠା ଖାଇବାକୁ ପସନ୍ଦ କରନ୍ତିନି, ତାହେଲେ ଆପଣ ଏଠି ବିନା ପୁର ଦେଇକି ସେମ୍ ପ୍ରୋସେସ୍ରେ ପ୍ଲେନ୍ ଚିତଉ ପିଠା ମଧ୍ୟ ତିଆରି କରିକି ଖାଇପାରିବେ। ଏହି ପିଠାକୁ ଟିକେ ଥଣ୍ଡା କରିକି ଖାଇବେ, ଏହାର ଟେଷ୍ଟ ବହୁତ ଭଲ ଆସିବ। ଏହି ପିଠା ବହୁତ ସଫ୍ଟ ହେଇଥାଏ, ଠିକ୍ ପୁରା ତୁଳା ପରି ନରମ ହେଇଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଆଉ ଗୋଟେ ପିଠା ମଧ୍ୟ ରେଡ଼ି ହେଇଗଲା। ପିଠାକୁ ରଖିଲା ବେଳେ ଗୋଟେ ଉପରେ ଗୋଟେ କରିକି ରଖିବେ ନାହିଁ, ଅଲଗା ଅଲଗା କରିକି ରଖିବେ, ନହେଲେ ପିଠାଟା ଚିପକି ଯିବ ଗୋଟେ ସହିତ ଆଉ ଗୋଟେ ପିଠା। ତେଣୁ କରିକି ପ୍ଲେଟ୍ରେ ଆକୁ ଅଲଗା ଅଲଗା କରିକି ରଖିବେ। ତ ଦେଖନ୍ତୁ, ଏଠି କେତେ ବଢ଼ିଆ ଦେଖାଯାଉଛି ଆମ ପିଠା। ତ ସେଇ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକ ତିଆରି କରିନେବା ଆଉ ପିଠାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ସବୁ ପିଠା ଗୁଡ଼ିକ ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।